ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକି ଆସିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଥରେ ଜଙ୍ଗଲରେ ବହୁତ ଜୋରେ ନିଆଁ ଲାଗିଯାଇଛି। ମାଙ୍କଡ଼ ଆଉ ଚଢ଼େଇ ଦୁଇ ଜଣ ଯାକ ବସି କଥା ହେଉଛନ୍ତି। ଚଢ଼େଇ ଆସି ମାଙ୍କଡ଼କୁ କହୁଛି ଯେ ଦେଖ ମାଙ୍କଡ଼ ଭାଇ, ଆଉ ଜଙ୍ଗଲରେ ବହୁତ ଜୋରେ ନିଆଁ ଲାଗିଯାଇଛି, ସମସ୍ତେ କିଛି ନା କିଛି ପାଣି ନେଇକି ସେଥିରେ ଢାଳୁଛନ୍ତି ଆଉ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ବି କିଛି କରିବା ଦରକାର। ମାଙ୍କଡ଼ କହୁଛି, ତୁ ଗୋଟେ ଏତେ ଛୋଟ ଜୀବଟା, ତୁ କେତେ ବ୍ୟସ୍ତ ହୋଇ ପଡ଼ୁଛୁ, କ'ଣ ଆମେ କ'ଣ କରିପାରିବା? ଚଢ଼େଇ କହୁଛି ମାଙ୍କଡ଼କୁ, ଦେଖ ମାଙ୍କଡ଼ ଭାଇ, ଆମେ ଦୀର୍ଘ ଦିନ ଧରି ଏଇ ଜଙ୍ଗଲର ଖାଇଛେ, ଏଇ ଜଙ୍ଗଲରେ ରହିଛେ, ଆମେ ଜଙ୍ଗଲର ଋଣୀ। ଯଦି ଆମେ ଆଜି କିଛି ନ କରୁଛେ ତେବେ ଭଗବାନ ମଧ୍ୟ ଆମକୁ କ୍ଷମା କରିବେନି। ତ କିଛି ସମୟ ପରେ ମାଙ୍କଡ଼ ସେଠୁ କହୁଛି, ତୁ ତୋର କ'ଣ କରୁଛୁ କର। ଚଢ଼େଇ ତାପରେ ଉଡ଼ିକିନା ଯାଇଛି, ତାର ଛୋଟ ଥଣ୍ଟରେ ଟିକେ ଟିକେ ପାଣି ଆଣିକିନା ସେ ନିଆଁରେ ପକେଇଛି। ଯେତେବେଳେ ସେ ନିଆଁରେ ପକେଇଛି, କିଛି ସମୟ ପରେ ନିଆଁ ଲିଭିଛି। ନିଆଁ ଲିଭିଗଲା ପରେ ସେ ଖୁସିରେ ଆସି କହୁଛି, ମାଙ୍କଡ଼ ଭାଇ ଦେଖ, ଏବେ ଜଙ୍ଗଲର ନିଆଁ ଲିଭିଗଲା। ମାଙ୍କଡ଼ କହୁଛି, ତୁ କ'ଣ ଭାବୁଛୁ ଯେ ତୁ ତ ଛୋଟ ଥଣ୍ଟରେ ପାଣି ପକେଇଲୁ ବୋଲି ଜଙ୍ଗଲର ନିଆଁ ଲିଭିଗଲା? ଚଢ଼େଇ କହୁଛି, ନା ରେ ମାଙ୍କଡ଼ ଭାଇ, ମୁଁ ପାଣି ପକେଇଲି ବୋଲି ଜଙ୍ଗଲର ନିଆଁ ଲିଭିଗଲାନି, କିନ୍ତୁ ମନେ ରଖ, ମୋର ଥଣ୍ଟ ଛୋଟ କି ବଡ଼, ମୋ ଥଣ୍ଟରେ କେତେ ପାଣି ଆସୁଛି ସେଥିରେ କିଛି ଫରକ ଯାଏନି। ଯେତେବେଳେ ଜଙ୍ଗଲର ନିଆଁ ଲିଭିବାର ଇତିହାସ ଲେଖାଯିବ, ସେତେବେଳେ ତୋ ନାଁ ରହିବ କିନାରା କଡ଼ରେ ବସି ହସୁଥିବା ଲୋକମାନଙ୍କର ନାମ ତାଲିକାରେ, ଆଉ ମୋ ନାଁ ରହିବ ନିଆଁ ଲିଭଉଥିବା ଲୋକମାନଙ୍କର ନାମ ତାଲିକାରେ। ତେଣୁ ବନ୍ଧୁମାନେ, ଗପଟି କହିବାର କାରଣ ମାନେ ଆମେ ଆମ ଜୀବନ ପାଇଁ କରୁଛେ କ'ଣ? ଆମେ ଆମ ଜୀବନ ପାଇଁ ମଣିଷ, ଭଗବାନ ଆମକୁ 84 କୋଟି ଜନ୍ମ ପରେ ମଣିଷ ଜନ୍ମ ଦେଇଛନ୍ତି। ତ ଆମ ମଣିଷର ଯେଉଁ ସମୟ ଅଛି, ବଞ୍ଚିବାର ସମୟ ବହୁତ ସୀମିତ ଅଛି। ଆଜି ଆମେ ଅଛେ, କାଲିକି ନଥିବା। ତେଣୁ ଆମେମାନେ କରୁଛେ କ'ଣ? ଆମ ଜୀବନର ଯେତେବେଳେ ଇତିହାସ ଲେଖା ହେବ, ଲୋକମାନେ ଆମକୁ କେଉଁ ଭାବରେ ମନେ ପକାଇବେ? ଆମେ ଆମ ବନ୍ଧୁବାନ୍ଧବ, ସାହି ପଡ଼ିଶା, ଆମ ନିଜ ଲୋକ ଆମକୁ କ'ଣ ବୋଲି କହିବେ ଆମେ ଗଲା ପରେ, ସେ କିଭଳି ଲୋକ ଥିଲା, କ'ଣ କରିଥିଲା? ସେଥିପାଇଁ ବନ୍ଧୁମାନେ କୁହାଯାଏ, ଜବ୍ ଆଏ ତୁ ଜଗ ହସେ ତୁ ରୋୟା ଥା, ବସର କର ଜିନ୍ଦଗି ଏସି ଜଗ ରୋଏ ତୁ ହସତା ଯା। ତ ଆମେ ଯଦି କିଛି କରିକି ଭଲ ଯାଉଛେ, ତ ଆମ ପାଇଁ ଜଗତ କାନ୍ଦିବ ଯେତେବେଳେ ଆମେ ଛାଡ଼ିକି ଯାଉଛେ। ତ ବନ୍ଧୁମାନେ, ନାଇଁ ତ ଘରେ ବସି କେବେ ସମାଜକୁ, କେବେ ପରିବାରକୁ, କେବେ ଦୁନିଆକୁ, କେବେ ଭାଗ୍ୟକୁ, ଆଉ କିଛି ନହେଲେ ଶେଷରେ ଭଗବାନଙ୍କ ଦୋଷ ଦେଇକି ଆମେ ଜୀବନଟାକୁ ଶେଷ କରିଦେବା। ତ ବନ୍ଧୁମାନେ, ସବୁଠୁ କଷ୍ଟ ହେଉଛି ନିଜକୁ ବଦଳାଇବା ଆଉ ନିଜର ଖରାପ ଅଭ୍ୟାସକୁ ଛାଡ଼ିବା। ସମସ୍ତେ ଚାହାନ୍ତି ପରିବର୍ତ୍ତନଟା ଅନ୍ୟଠାରୁ ଆରମ୍ଭ ହେଉ, କିନ୍ତୁ ବନ୍ଧୁମାନେ, ଆଜି ଆମେ ଶପଥ ନେବା ନିଜର କିଛି ଖରାପ ଅଭ୍ୟାସକୁ ଛାଡ଼ିବା, ଆଉ ଯେଉଁ କାମରେ ଆମେ ଅଛେ ସେଇ କାମରେ ଆମେ ସଫଳ ହେଇକି ଦେଖେଇବା। ଯଦି ଆମେ ନିଜେ ସଫଳ ହେଉଛେ, ନିଶ୍ଚିନ୍ତ ଭାବରେ ଆମର ପରିବାର ଆଗେଇବ, ଆମର ଜିଲ୍ଲା ଆଗେଇବ, ଦେଶ ଆଗେଇବ, ଆଉ ଆମ ସମାଜର ମଧ୍ୟ ମଙ୍ଗଳ ହେବ ଧୀରେ ଧୀରେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।